ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ଆମେ ଆଶା କରୁଅଛୁ ଯେ ଆପଣମାନେ ଦୀକ୍ଷା ଆପ୍ରେ ନିଷ୍ଠା ତାଲିମ ପାଇଁ ରେଜିଷ୍ଟ୍ରେସନ କରିଦେଇଛନ୍ତି ଏବଂ ତାହା ଠିକ୍ ଅଛି। କିନ୍ତୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ବି ସନ୍ଦେହରେ ଅଛନ୍ତି ଯେ ତାଙ୍କେ କରିଥିବା ରେଜିଷ୍ଟ୍ରେସନ ଠିକ୍ ଅଛି ନା ନାହିଁ, ଯଦି ଅଛି କିପରି ଜାଣିବେ? ଆଉ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର କିଛି ଅଂଶ ଛାଡ଼ି ଦେଇଛନ୍ତି, ମାନେ କେତେଟା ଫୋନ୍ ନମ୍ବର ନଥିଲେ ଇମେଲ୍ କିଛି ଅଂଶ ଛାଡ଼ି ଦେଇଛନ୍ତି, ତ କିପରି ପୁଣି ସେଗୁଡ଼ିକ ଯୋଡ଼ିବେ? ଆମେ ଆପଣମାନଙ୍କର ବିଭିନ୍ନ ସନ୍ଦେହ ନିବୃତ୍ତି କରିବା ପାଇଁ ଏହି ଭିଡ଼ିଓରେ ଚେଷ୍ଟା କରିବୁ। ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆପଣ କରିଥିବା ରେଜିଷ୍ଟ୍ରେସନ ଠିକ୍ ଅଛି ନା ନାହିଁ କିପରି ଜାଣିବା, ଯଦି କୌଣସି ତ୍ରୁଟି ଥାଏ କିପରି ତାହାକୁ ସଂଶୋଧନ କରିବା, ଯଦି କୌଣସି ଅଂଶ ଛଡ଼ା ହୋଇଛି କିପରି ଯୋଡ଼ିବା, ଆଉ କିଛି ଅନ୍ୟାନ୍ୟ ସନ୍ଦେହ ଗୁଡ଼ିକ ନିବୃତ୍ତି କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଆପଣ ଦୀକ୍ଷା ଆପ୍ ଖୋଲନ୍ତୁ। ତାହାପରେ ଆପଣ ନିମ୍ନ ଭାଗରେ ଥିବା ପ୍ରୋଫାଇଲ୍ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ନାମ, ଦୀକ୍ଷା ଆଇଡି, ତାପରେ ଆପଣଙ୍କ ଜିଲ୍ଲା, ରାଜ୍ୟ ଦେଖାଯାଇଥିବ। ଯଦି ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଠିକ୍ ନାହିଁ, ସଂଶୋଧନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରହିଲା ଫୋନ୍ ନମ୍ବର ଏବଂ ଇମେଲ୍। ତାପରେ ଆପଣଙ୍କର ବୋର୍ଡ଼, ମାଧ୍ୟମ, ଶ୍ରେଣୀ, ବିଷୟ ଅଛି। ଏଠାରେ ମନେ ରଖନ୍ତୁ, ବୋର୍ଡ଼ ଷ୍ଟେଟ୍ ଓଡ଼ିଶା ରହିବ, ମାଧ୍ୟମ ଓଡ଼ିଆ ବା ଇଂରାଜୀ ରହିପାରେ। ଆଉ ଶ୍ରେଣୀ ପାଇଁ ଆପଣ ଯେକୌଣସି ଶ୍ରେଣୀ ଏଠି ଲେଖିଲେ ବି କିଛି ଅସୁବିଧା ନାହିଁ। ପରବର୍ତ୍ତୀ ସମୟରେ ଆପଣ ଏହାକୁ ବଦଳାଇ ପାରିବେ। ଆମର କର୍ତ୍ତବ୍ୟ ହେଲା ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ତାଲିମ ନେବା। କୌଣସି ଆମେ ଶ୍ରେଣୀର ଆବଶ୍ୟକତା କିଛି ନାହିଁ, କିନ୍ତୁ ଯଦି ଆମେ ଚାହିଁଲେ ଦେଖିପାରିବା। ଏହା ବି ଠିକ୍ ଥିବ ବୋଲି ମୁଁ ଭାବୁଛି। କିନ୍ତୁ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପର୍ଯ୍ୟନ୍ତ କରିକି ଛାଡ଼ି ଦେଇଛନ୍ତି। ତାଙ୍କେ ଯେଉଁଟାକି ମେଇନ୍ ପାର୍ଟ ଅଛି ମୋର ବିବରଣୀ, ସେଇଟା କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ କରିନାହାନ୍ତି। ଯଦି କରୁଛନ୍ତି, ଆପଣ ଦେଖନ୍ତୁ, ଏହିଭଳିଆ ରହିବ। ଯଦି ଆପଣଙ୍କର ସ୍କ୍ରିନ୍ ଏ ପ୍ରକାର ଯଦି ସବୁ ପ୍ରକାର ଫିଲ୍ଅପ୍ ହେଇକି ଅଛି, ତାହେଲେ କିଛି ଅସୁବିଧା ନାହିଁ। ଏଠି ରହିଲା ଆପଣଙ୍କର ମୋବାଇଲ ନମ୍ବର, ତାପରେ ଇମେଲ୍, ତାପରେ ଆପଣଙ୍କର ସ୍କୁଲ ଅର୍ଗାନାଇଜେସନର ନାଁ, ତାପରେ ଆପଣ ସ୍କୁଲର ୟୁଡାଇସ୍ କୋଡ଼୍ ରହିଲା, ତାପରେ ଆପଣଙ୍କର ଟିଚର୍ସ କୋଡ଼୍ ରହିଲା। ଏତିକି ଯଦି ସବୁ ଠିକ୍ ଭାବରେ ଅଛି, କିଛି ଅସୁବିଧା ନାହିଁ। ଷ୍ଟାଟସ୍ ପେଣ୍ଡିଂ ଅଛି, ଏହା ଉପରେ ସମସ୍ତେ ସନ୍ଦେହ କରୁଛନ୍ତି। କିଛି ଅସୁବିଧା ନାହିଁ। ତାଲିମ ଆରମ୍ଭ ହେଲା ପରେ ଏ ଷ୍ଟାଟସ୍ ବଦଳି ଯିବ। ଯଦି କୌଣସି ତ୍ରୁଟି ଆପଣଙ୍କୁ ଦେଖାଦେଉଛି, ତାହେଲେ ଆପଣ ଅପଡେଟ୍ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସମସ୍ତ ତଥ୍ୟ ପୁଣି ଥରେ ଆପଣ କୌଣସି ତ୍ରୁଟି ଥିଲେ ତାହାକୁ ଠିକ୍ କରିପାରିବେ ଆଉ ଏହି ପ୍ରକାର ଆପଣ ସଂଶୋଧନ କରିପାରିବେ। ଆଉ ରହିଲା, ଏହି ତାଲିମ କେବେ ଆରମ୍ଭ ହେବ? ଦେଖନ୍ତୁ ବନ୍ଧୁଗଣ, ଏହି ତାଲିମ 1 ତାରିଖରୁ ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରେଜିଷ୍ଟ୍ରେସନ କରିନଥିଲେ, ସରକାର ରେଜିଷ୍ଟ୍ରେସନ ଅବଧିଟାକୁ କିଛି ଦିନ ପାଇଁ ବଢ଼େଇଛନ୍ତି। ତେଣୁ 5 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅବଧି ଅଛି। ତାପରେ 6 ତାରିଖ, ମାନେ ଅକ୍ଟୋବର 6 ତାରିଖରୁ ଏହି ତାଲିମ ଆରମ୍ଭ ହେବାକୁ ଯାଉଛି। ଆହୁରି ଯଦି ଆପଣମାନଙ୍କୁ କୌଣସି ସନ୍ଦେହ ରହିଲେ, ଆପଣ ଏହି ଭିଡ଼ିଓ ତଳେ ଥିବା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଆପଣମାନଙ୍କର ସନ୍ଦେହ ନିବୃତ୍ତି କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।